ମୋ ଭିକ ଥାଳ ପୁଣ୍ୟ କରିଦିଅନ୍ତୁ ବାବୁ, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
କାଇଁ କାନ୍ଦୁଛୁରେ ବାଇ ଚଢେଇ, କାଇଁ କାନ୍ଦୁଛୁରେ ବାଇ ଚଢେଇ?
ମୋ ସ୍ୱାମୀଟା ମୋ ଆଖି ଆଗରେ ମରିଯିବେ, ପାଗଳି ନହଇ ମୁଁ କଣ ଭଲ ରହିଥାନ୍ତି?
ଏ ବୋହୂ, ତୁ କାହିଁକି ଏମିତି କଥା ତୁଣ୍ଡରେ ଧରୁଛୁ?
କଣ ଭୁଲ କଥା କହୁଛି? କଣ ଭୁଲ କଥା କହିଲି ମୁଁ? ଶୁଣିପାରିଲୁନି ଡାକ୍ତର ବାବୁ କଣ କହିଲେ? କି ଗୋଟେ ରୋଗ ହେଇଛି ଯେ 10 ଲକ୍ଷ ଟଙ୍କା ଦରକାର, ପୁଣି 24 ଘଣ୍ଟା ଭିତରେ। ଦେଇପାରିବୁ? ଦେଇପାରିବୁ 10 ଲକ୍ଷ ଟଙ୍କା? ବଞ୍ଚେଇ ଦେଇପାରିବୁ ତୋ ବାପାଙ୍କୁ?
ତା ବୋଲି ଆମେ ଏମିତି ଭାଙ୍ଗି ପଡ଼ିବା ଉଚିତ ନୁହେଁ ମାଉସୀ। ବିପଦ ସମୟରେ ପରିସ୍ଥିତିକୁ ସାମ୍ନା କରିବା ଉଚିତ।
କେମିତି ସାମ୍ନା କରିବି ତମେ କୁହ, କୁହ ମତେ କେମିତି ସାମ୍ନା କରିବି? କାଲି ସକାଳେ ଯେତେବେଳେ ଡାକ୍ତର ବାବୁ ଆସି କହିବେ ସନାତନ ବେହେରା ମରିଗଲେ, ଶବ ନେବାର ବ୍ୟବସ୍ଥା କର, କେମିତି ସାମ୍ନା କରିବି? ଯେତେବେଳେ ଶବ ବାହକ ମାନେ ମୋ ସ୍ୱାମୀଙ୍କ ଶବକୁ କାନ୍ଧେଇ କହୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କେମିତି ସାମ୍ନା କରିବି? ଯେତେବେଳେ ଗାଁର 4-5 ଜଣ ବିଧବା ସ୍ତ୍ରୀ ଲୋକ ଆସି ମୋ ହାତରୁ ଶଙ୍ଖା ଭାଙ୍ଗିବେ, ମୋ ମଥାରୁ ସିନ୍ଦୁର ପୋତିବେ, କେମିତି ସାମ୍ନା କରିବି?
ତୁ ଚୁପ୍ କର। କାହିଁକି ଏମିତି ହବ? ମୁଁ ପଚାରୁଛି, କାହିଁକି ଏମିତି ହବ?
ତା ଛଡ଼ା ସଚିନ ଏବେ ନୂଆ ନୂଆ ଚାକିରି କରିଛି, 10 ଲକ୍ଷ ଟଙ୍କା ଯୋଗାଡ଼ କରି ତା ପାଇଁ କିଛି ବି କଷ୍ଟ ହବନି।
ତାରି ପାଇଁ ତ ଏତେ କଥା। ପୁଅ ପୋଲିସ ହେଇ ଫେରୁଛି ବୋଲି ଖୁସିରେ ସକାଳୁ ଉପାସ ଥିବା ବାପଟାକୁ ଘରେ ପହଞ୍ଚି ଏତେ ଖୁସି ଦେଲା ଯେ ବାପ ମେଡିକାଲରେ ପୁଅକୁ ଫୋନ କଲେ ପୁଅ ଉଠଉନି।
ଯାଉ, ମୁଁ ପୁଣି ଆଜି ଯାଇ ମୋ ବାପାକୁ ପଶି ଆସୁଛୁ କି ନାହିଁ? ତୁ ଦେଖିଲୁ ବୋଉ, ମୁଁ କେତେ ବାବୁଙ୍କ ଘରେ ଟ୍ୟୁସନ କରୁଛି। ସମସ୍ତଙ୍କ ପାଖକୁ ଯିବି, ମୋ ବାପାଙ୍କ ଜୀବନ ପାଇଁ ତାଙ୍କ ପାଖରେ ଭିକ ମାଗିବି, ତାଙ୍କ ଗୋଡ଼ ଧରିବି। ମୋ ବାପାଙ୍କର ଅପରେସନ ହବ, ସେ ଭଲ ହେଇଯିବେ।
ମୁଁ ବି ମୋ ମାମୁଁକୁ ତମ ପାଇଁ ଅନୁରୋଧ କରିବି, ସେ ନିଶ୍ଚୟ କିଛି ସାହାଯ୍ୟ କରିବେ।
ଏ ବୋଉ, ତୁ ଈଶ୍ୱରଙ୍କୁ ପ୍ରାର୍ଥନା କର, ମୋ ବାପା କେମିତି ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ ମୋ ବାପା।
ଶୁଣ ସନ୍ଧ୍ୟା, ତୋ ବାପାଙ୍କୁ ଯଦି ତୁ ଅପରେସନ କରି ଭଲ କରିଦଉ, ତାହେଲେ ତୋ ବାପା ବୋଉ ଦି ଜଣଙ୍କୁ ଦେଖିବୁ। ଆଉ ଯଦି ତୋ ବାପାଙ୍କୁ ଅପରେସନ ନ କରୁ, ତାହେଲେ ତୋ ବାପା ବୋଉ ଦି ଜଣଙ୍କୁ ଫଟୋ ହେଇରେ ଝୁଲୁଥିବାର ଦେଖି।
ବୋଉ, ବୋଉ!
ହଜାରେ କି 2000 ନୁହେଁ, 10 ଲକ୍ଷ ଟଙ୍କା, ଏତେ ଗୁଡ଼ିଏ ଟଙ୍କା।
ଲୁଚେଇ କାନି ପାତି ମାଗେ ବଡ଼ ଦାଣ୍ଡେ ଭିକ, ଆହେ ବଡ଼ ଦାତା ବୁଝ ତାର ଦୁଃଖ। କାନି ପାତି ମାଗେ ବଡ଼ ଦାଣ୍ଡେ ଭିକ, ଆହେ ବଡ଼ ଦାତା ବୁଝ ତାର ଦୁଃଖ। ଲୁହ ପୋଛି ଦିଅ ହେ କହି, ଲୁହ ପୋଛି ଦିଅ ହେ କହି।
ସନ୍ଧ୍ୟା, ପଇସା ଯୋଗାଡ଼ ହେଲା? ହଁ, ଡାକ୍ତର ବାବୁ କହୁଛନ୍ତି ପଇସା ନହେଲେ ତୋ ବାପା ଆଉ ବଞ୍ଚିବେନି। ତୁ ଯେମିତି ହବ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ଏ ବାବୁ ମାନେ, କେତେ ପିଲାଙ୍କୁ ଟ୍ୟୁସନ କରି ମୁଁ ମଣିଷ କରିଛି, କେହି ବି ମୋ ମୁହଁକୁ ଚାହିଁଲେନି, ଟଙ୍କାଟିଏ ବି ମୋତେ ସାହାଯ୍ୟ କଲେନି। ଆପଣମାନେ ସବୁ ବାପାଙ୍କୁ ଭଲ ପାଆନ୍ତି ନା? ଯଦି ଭାବୁଥିବେ ବାପା ସରଗର ସବୁ ଦେବତାଙ୍କଠୁ ବଡ଼, ତାହେଲେ ମୋ ଭିକ ଥାଳ ପୁଣ୍ୟ କରିଦିଅନ୍ତୁ ବାବୁ, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
ଝିଅ ବଞ୍ଚେଇବ ବାପର ଜୀବନ, ପୁଅ ପଛେ ନ ପଚାରୁ ନାହିଁ, ଓ ପୁଅ ପଛେ ନ ପଚାରୁ ନାହିଁ। ନିଜ ସୁଖ ସବୁ।
ବଳିଦାନ, ଛାତି ତଳେ କୋହକୁ ଲୁଚେଇ, ଓ ଛାତି ତଳେ କୋହକୁ ଲୁଚେଇ। କାନି ପାତି ମାଗେ ବଡ଼ ଦାଣ୍ଡେ ଭିକ, ଆହେ ବଡ଼ ଦାତା ବୁଝ ତାର ଦୁଃଖ। କାନି ପାତି ମାଗେ ବଡ଼ ଦାଣ୍ଡେ ଭିକ, ଆହେ ବଡ଼ ଦାତା ବୁଝ ତାର ଦୁଃଖ। ଲୁହ ପୋଛି ଦିଅ ହେ କହି। କାଇଁ କାନ୍ଦୁଛୁରେ ବାଇ ଚଢେଇ, କାଇଁ କାନ୍ଦୁଛୁରେ?